ଗଞ୍ଜେଇ ସହ ପୋଲିସ ବାବୁ ଗିରଫ। ଏଭଳି ଘଟଣା ଦେଖିବାକୁ ମିଳୁଛି ଯାହାକି ମାଲକାନଗିରିରେ ଯେଉଁଭଳି ଭାବରେ ପୋଲିସ ବାବୁ ଗଞ୍ଜେଇ ଚାଲାଣରେ ତାଙ୍କର ହାତ ରହିଥିଲା ଏବଂ ପୋଲିସ ଯେତେବେଳେ ଏ ଘଟଣା ଜାଣିବାକୁ ପାଇଥିଲା ସେତେବେଳେ ତାଙ୍କ ଉପରେ ନଜର ରହିଥିଲା ଏବଂ ତାଙ୍କୁ ପୋଲିସ ଯେତେବେଳେ ଗଞ୍ଜେଇ ଜବତ କଲା ତା ସହିତ ତାଙ୍କୁ ମଧ୍ୟ ଧରିଛି। ତେବେ ପୁଣି ଥରେ ଖାକିରେ ଦାଗ ଲାଗିଛି। ଏହା ପୂର୍ବରୁ ଆମେ ଦେଖିଛୁ ଅନେକ ଥର ଯେ କିଭଳି ଭାବରେ ପୋଲିସ ବାବୁଙ୍କର ସମ୍ପୃକ୍ତି ଏମିତି ଘଟଣା ସାମ୍ନାକୁ ଆସିଛି, ସେମାନଙ୍କୁ ମଧ୍ୟ ଧରାଯାଇଛି। ତେବେ ଗଞ୍ଜେଇ ଚାଲାଣ ସହିତ ପୁଣି ଖାକିରେ ଦାଗ ଲାଗିଛି ଏବଂ ପୁଣି ଜଣେ ଫାଣ୍ଡି ଅଧିକାରୀ ଯାହାକି ତାଙ୍କୁ ପୋଲିସ ଧରିଛି। 4 କ୍ୱିଣ୍ଟାଲ ଗଞ୍ଜେଇ ସହିତ ଏଏସ୍ଆଇଙ୍କୁ ଧରାଯାଇଛି। ତେବେ ମାଲକାନଗିରି ମାଥିଲି ଥାନା କର୍ତ୍ତନପାଲିର ଫାଣ୍ଡି ଅଧିକାରୀ ଗିରଫ ହୋଇଛନ୍ତି ଜୟଦାସ ଖରା, ଯିଏକି ଦୀର୍ଘ ବର୍ଷ ଧରି ଗଞ୍ଜେଇ କାରବାରରେ ଲିପ୍ତ ଥିବା ନେଇ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ତାପରେ ପୋଲିସ ତାଙ୍କ ଉପରେ ନଜର ରଖିଥିଲା। 2 ଦିନ ତଳେ ସେ ଗଞ୍ଜେଇ ଚାଲାଣ ଲାଗି ଗାଡ଼ି ସନ୍ଧାନ କରୁଥିବା ପୋଲିସ ଜାଣିବା ପରେ ଏନେଇ ଜାଲ ବିଛାଇଥିଲା ପୋଲିସ। ଶେଷରେ ଏଏସ୍ଆଇଙ୍କୁ ଗଞ୍ଜେଇ ସହିତ ମାଲକାନଗିରି ପୋଲିସ ଗିରଫ କରିଛି। ତା ସହିତ 3 ଜଣ ଗଞ୍ଜେଇ ମାଫିଆ, ଗୋଟିଏ କାର୍, ଗୋଟିଏ ମୋଟରସାଇକେଲ, ମୋବାଇଲ ଫୋନ୍ ଜବତ କରିଛି ପୋଲିସ ଏବଂ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। କିନ୍ତୁ ବାରମ୍ବାର ଖାକିରେ ଦାଗ ଲାଗିବାର ଖବର ସାମ୍ନାକୁ ଆସିଛି। ଏନେଇ ଅଧିକ ଆଲୋଚନା ମଧ୍ୟ କରିବା। ଆମ ସହିତ ଆମ ପ୍ରତିନିଧି ଦେବବ୍ରତ ସାନା ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦେବବ୍ରତ, ଯଦି ଆମେ ଦେଖିବା ପୁଣି ଥରେ ଖାକିରେ ଦାଗ ଲାଗିଛି ଏବଂ ଏଏସ୍ଆଇ ଗଞ୍ଜେଇ ସହିତ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତ ବର୍ତ୍ତମାନ ସମୟରେ ଘଟଣା ନେଇ କିଭଳି ଭାବରେ ପୋଲିସ ଜାଲ ବିଛାଇଥିଲା ଏବଂ ଏଏସ୍ଆଇଙ୍କୁ ଧରିବାରେ ସଫଳ ହୋଇଥିଲା?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯଦି କୁହାଯିବ ରକ୍ଷକ ଯେତେବେଳେ ଭକ୍ଷକ ସାଜେ ସେତେବେଳେ ପରିଣାମ କ'ଣ ହୋଇପାରେ ତାହା ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳୁଛି। ବିଶେଷ କରି ଆପଣଙ୍କର ମନେ ଥିବ ବିଜୟଲକ୍ଷ୍ମୀ, କେମିତି ପୋଲିସ ଏବଂ ଅବକାରୀ ବିଭାଗର କର୍ମଚାରୀମାନେ ଦିନ ରାତି ଏକ କରି ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଧରୁଛନ୍ତି, ଗଞ୍ଜେଇ ଚାଷ ନଷ୍ଟ କରୁଛନ୍ତି, ସ୍ୱାଭିମାନ ଅଞ୍ଚଳ କିମ୍ବା ଦୁର୍ଗମ ଅଞ୍ଚଳକୁ ଯାଇ ଗଞ୍ଜେଇ ଚାଷ ନଷ୍ଟ କରୁଛନ୍ତି। ତେବେ କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ ପୁରା ଡିପାର୍ଟମେଣ୍ଟ କେମିତି ବଦନାମ ହୋଇପଡ଼ିଛି ତାହା ବର୍ତ୍ତମାନ ପୁନର୍ବାର ମାଲକାନଗିରି ଜିଲ୍ଲାରୁ ସାମ୍ନାକୁ ଆସୁଛି। ଯଦି ଜୟଦାସ ଖରାର ର୍ୟାକେଟ୍ ଉପରେ ଯଦି ଆମେ ନଜର ପକାଇବା, ଜୟଦାସ ଖରା ଦୀର୍ଘ ବର୍ଷ ଧରି ମାଲକାନଗିରି ଜିଲ୍ଲାର ବିଭିନ୍ନ ଥାନାରେ ସେ କାମ କରୁଛନ୍ତି। ମାଲକାନଗିରି ସଦର ମହକୁମା ଠାରୁ ଆରମ୍ଭ କରି ପଡ଼ିଆ, ବର୍ତ୍ତମାନ ସେ ମାଥିଲି ଥାନା ଅନ୍ତର୍ଗତ କର୍ତ୍ତନପାଲି ଯେଉଁ ଫାଣ୍ଡି ରହିଛି, ଅତି ମାଓପ୍ରବଣ ଅଞ୍ଚଳ, ସେଠାରେ ସେ ମୁତୟନ ଅଛନ୍ତି। ତେବେ ସେଠାରେ ସେ ମୁତୟନ ଥାଇ ପୁରା ଜିଲ୍ଲାରେ ତାଙ୍କର ର୍ୟାକେଟ୍ ଚାଲିଛି। ସବୁଠାରୁ ବଡ଼ କଥା ହେଉଛି ଖୋଦ୍ ସେ ଗଞ୍ଜେଇ ଚୋରାଚାଲାଣକାରୀଙ୍କ ସହ ଲିପ୍ତ ରହି ସେ ଗୋଟିଏ ସେଫ୍ ପ୍ୟାସେଜ୍ ତିଆରି କରୁଛନ୍ତି। ଯେତେବେଳେ ଗଞ୍ଜେଇ ଗାଡ଼ି ବାହାରେ, ଚିତ୍ରକୋଣ୍ଡାରୁ ଯଦି ବାହାରେ, ରାସ୍ତାରେ ସମସ୍ତ ଥାନା ସହିତ ସେ ଯୋଗାଯୋଗ କରି ଗୋଟିଏ ସେଫ୍ ପ୍ୟାସେଜ୍ ତିଆରି କରନ୍ତି ଏବଂ ପୁରା ଛତିଶଗଡ଼ ବର୍ଡର ପର୍ଯ୍ୟନ୍ତ ତାଙ୍କର ଯେଉଁ ନେଟୱାର୍କ କିମ୍ବା ତାଙ୍କର ଯେଉଁ ପ୍ୟାସେଜ୍ ଯେଉଁ ତିଆରି କରନ୍ତି ତାହା କାମ କରିଥାଏ ଏବଂ କେମିତି ସୁରୁଖୁରୁରେ କେମିତି ଅତି ସୁରୁଖୁରୁରେ କେମିତି ଗଞ୍ଜେଇ ଗାଡ଼ି ଗୁଡ଼ିକ ଓଡ଼ିଶା ସୀମା ପାର କରିବ ତାହାରି ଉପରେ ଜୟଦାସ ଖରା ପୁରା ଦୃଷ୍ଟି ଦେଇଥାନ୍ତି। ତେବେ ଯେଉଁ ପର୍ଟିକୁଲାର ଯଦି ଏଇ ଘଟଣା ଉପରେ ଆମେ ନଜର ପକାଇବା, ଯାହା କୁହାଯାଉଛି 420 କେଜି ଗଞ୍ଜେଇ ଜବତ ହୋଇଛି। ପୁରା ଘଟଣାକ୍ରମ ଉପରେ ଯଦି ନଜର ପକାଇବା ବିଜୟଲକ୍ଷ୍ମୀ, ଯାହା ସୂଚନା ରହିଛି ଗୋଟିଏ ଗାଡ଼ି ଯୋଗେ ଗଞ୍ଜେଇ ଚୋରାଚାଲାଣ ହେଉଥିଲା, ଠିକ୍ ସେହି ସମୟରେ ଗାଡ଼ିଟି ଖରାପ ହୋଇଯାଇଥିଲା। ତେବେ ଖୋଦ୍ ଜୟଦାସ ଖରା ଆଉ ଗୋଟିଏ ଗାଡ଼ି ଠିକ୍ କରିଥିଲେ ସେଇ ଯେଉଁ ଗଞ୍ଜେଇ ମାଫିଆଙ୍କ ପାଇଁ। ସେତେବେଳେ ଯେଉଁ ଡିଏସ୍ପି କିମ୍ବା ଏସ୍ଡିପିଓ ରହିଛନ୍ତି, ଏସ୍ଡିପିଓଙ୍କ ହାତରେ ସେଇ ସୂଚନା ଲାଗିଥିଲା। ଏସ୍ଡିପିଓ ପୁରା ଘଟଣାକୁ ଟ୍ରାକ୍ କରୁଥିଲେ ଏବଂ ଏସ୍ଡିପିଓ ଛଦ୍ମ ବେଶରେ ଗଞ୍ଜେଇ ମାଫିଆ କିମ୍ବା ଜୟଦାସ ଖରାଙ୍କ ସହିତ କଥା ହେଉଥିଲେ, ଡ୍ରାଇଭର ବେଶରେ ଜୟଦାସ ଖରାଙ୍କ ସହିତ ଯୋଗାଯୋଗରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଚିତ୍ରକୋଣ୍ଡା ଏସ୍ଡିପିଓ ରହିଛନ୍ତି, ମାଲକାନଗିରି ଏସ୍ଡିପିଓ ରହିଛନ୍ତି, ଗୋଟିଏ ଟିମ୍ ଗଠନ କରି ଜୟଦାସ ଖରା ରହିଛନ୍ତି ଏଏସ୍ଆଇ, ତାଙ୍କୁ ଧରିଛନ୍ତି। ସବୁଠାରୁ ବଡ଼ କଥା
କରାଗଲା ଏବଂ ଶେଷରେ ଏଏସ୍ଆଇ ପୋଲିସ ଜାଲରେ ହିଁ ପୋଲିସ ଛନ୍ଦି ହେଇଗଲେ, ଯେମିତି ଆପଣ ଦେବବ୍ରତ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ମାଲକାନଗିରିରେ ପୁଣି ଖାକିରେ ଦାଗ ଲାଗିଛି ଏବଂ ଜଣେ ଏଏସ୍ଆଇ କେମିତି ଗଞ୍ଜେଇ ସହିତ ଗଞ୍ଜେଇ ଜବତ କରାଗଲା ଏବଂ ଏଏସ୍ଆଇଙ୍କୁ ମଧ୍ୟ ଗିରଫ କରାଗଲା। ତେବେ ଏ ନେଇକି ଗୋଟେ ଟିମ୍ ଗଠନ କରାଯାଇ ଜାଲ ବିଛାଯାଇଥିଲା ଏବଂ ସେଇ ଜାଲରେ ନିଜେ ପୋଲିସର ଜାଲରେ ଫସିଗଲେ ପୋଲିସ।